ଚୋରି ମାମଲାରେ ୪ ଗିରଫ, 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଉଦ୍ଧାର। ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ଚୋରି ଘଟଣାକୁ ଖୁଲାସା କରିବା ସହ ଚୋରି ହୋଇଥିବା ସମସ୍ତ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଉଦ୍ଧାର କରିଥିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ, ତାହା ବି ଚୋରିର ଗୋଟିଏ ସପ୍ତାହ ମଧ୍ୟରେ। ସୂଚନା ପ୍ରକାରେ ଗତ 12 ତାରିଖ ଦିନ ରାଣୀପେଣ୍ଠ ଅଞ୍ଚଳର ପି ଚିନ୍ନାପାଡ଼ୁ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଯେ ଘରେ କେହି ନଥିବାର ସୁଯୋଗ ନେଇ ନଭେମ୍ବର 10 ତାରିଖ ଦିନ କିଛି ଅଜଣା ଦୁର୍ବୃତ୍ତ ଘରେ ପଶି 2 ତୋଳା ଓଜନର ସୁନା ଗହଣା, 50 ତୋଳାରୁ ଅଧିକ ଓଜନର ରୂପା ଗହଣା ଓ ନଗଦ 25,000 ଟଙ୍କା ଚୋରି କରି ନେଇଛନ୍ତି। ଅଭିଯୋଗ ଆଧାରରେ ପାରଳାଖେମୁଣ୍ଡି ପୋଲିସ 361/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ପଚରାଉଚରା କରିଥିଲା। ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ ଜି ଲକ୍ଷ୍ମୀ ନାରାୟଣ ନବୀନ ହେଉଛି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ। ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତ ନବୀନ ଆନ୍ଧ୍ରପ୍ରଦେଶରୁ ଠାବ କରି ଗିରଫ କରି ଅଧିକ ପଚରାଉଚରା ପରେ ଅନ୍ୟ ତିନି ସହଯୋଗୀମାନଙ୍କ ଠିକଣା ପାଇ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।